ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ କୋଉଠି ଆଉ କେମିତି ହେଇଥିଲା ଭାରତ ଆଉ ଚୀନ ସେନା ମଧ୍ୟରେ ସଂଘର୍ଷ। ଇଏ ଯୋଉ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେ ଚୀନର ଯୋଉ ଚାଲାକି ରହିଥିଲା, ଏକାଥରେ 300 ସୈନ୍ୟ ଚୀନର ଡ୍ରାଗନ ସେନା ସେମାନେ କେମିତି ଅନୁପ୍ରବେଶ କରୁଛନ୍ତି ଭାରତୀୟ ସୀମାରେ, ଯୋଉଠି ରେଡ୍ ସର୍କଲ ହେଇଛି, ଯୋଉ ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର ଯେ କେମିତି ସେନା ଅନୁପ୍ରବେଶ କରୁଛନ୍ତି, କିନ୍ତୁ ଭାରତୀୟ ସେନା ହାର ମାନି ନାହାନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପର ସେମାନେ ମଧ୍ୟ ତାଙ୍କୁ ଉଚିତ ଜବାବ ଦେଇଛନ୍ତି, ମୁହଁତୋଡ଼ ଜବାବ ଦେଇଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ କେମିତି ଆକାଶରେ ପଇଁତରା ମାରୁଛି ବିମାନ ବା ବର୍ତ୍ତମାନ ସମୟରେ ଭାରତୀୟ ସୀମାକୁ କେମିତି ତିନି ସେନା କହିପାରିବା, ସ୍ଥଳ ସେନା ଏବଂ ବାୟୁସେନା, ଦୁଇଟି ସେନା ବର୍ତ୍ତମାନ ସମୟରେ ଜଗିଛନ୍ତି ଏବଂ ଜଳ ସେନା ମଧ୍ୟ ବା ବର୍ତ୍ତମାନ ସମୟରେ ନେଭି ମଧ୍ୟ ପ୍ରସ୍ତୁତ ରହିଛି। ତ ପୁରାପୁରି ଭାରତ ସଜାଗ ରହିଛି। ଯେମିତିକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଯେ 1962 ମସିହାର ଭାରତ ଇଏ ନୁହଁ, ଇଏ ହେଉଛି ବର୍ତ୍ତମାନ ସମୟର ଭାରତ। ଅର୍ଥାତ୍ ଚୀନର ସେ ଚାଲାକିକୁ ମୁହଁତୋଡ଼ ଜବାବ ଦେବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ। ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ଇଞ୍ଚେ ବି ଜାଗା ଚୀନକୁ ଛଡ଼ା ଯିବନି, କିଛି ଏଭଳି ମଧ୍ୟ ପ୍ରକାଶ କରିଛି ଭାରତ। ଅର୍ଥାତ୍ ଚୀନ ଯେଉଁ ଜାଗା ଲୋଭୀ ଚୀନ କୁହାଯାଉଛି, ଜାଗା ଉପରେ ସବୁବେଳେ ଭାରତର ଭୂଖଣ୍ଡ ଉପରେ ତାର ନଜର ରହୁଛି ଯେ କେମିତି ସେମାନେ ଅନୁପ୍ରବେଶ କରିବେ ଆଉ ନିଜ ଦଖଲକୁ ନେବେ। ତ ଯେଉଁ ବିସ୍ତାରବାଦୀ ଚିନ୍ତାଧାରା ଚୀନର, ସେଥିରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ସମୟରେ ଭାରତ ପ୍ରସ୍ତୁତ। ତେବେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଏଲ୍ଏସିରେ କେମିତି ପୁଣି ଥରେ ଚୀନ ସେନା ବା ଡ୍ରାଗନ ସେନା ବର୍ତ୍ତମାନ ସମୟରେ ପଶି ଆସିଛନ୍ତି ଏବଂ ତୱାଙ୍ଗରେ ଏଇ ଯେଉଁ ଘଟଣା ଘଟିଛି ତାର କିନ୍ତୁ ଉଚିତ ଜବାବ ଦେଇଛି ଭାରତୀୟ ସେନା। ଅର୍ଥାତ୍ ସେମାନେ ପୁରା ପ୍ରସ୍ତୁତିର ସହିତ ଆସିଲେ। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚୀନ, ଏଠି ରହିଛି ଅରୁଣାଚଳ ପ୍ରଦେଶ ଏବଂ ଭାରତ। ତ ତୱାଙ୍ଗ ଯେଉଁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ମାର୍କ ରହିଛି, ରେଡ୍ ମାର୍କ ରହିଛି, ଦେଖନ୍ତୁ ତୱାଙ୍ଗ ସେଇ ସ୍ଥାନରେ ଆସି କେମିତି ଉତ୍ପାତ ମଚଉଥିଲା ଡ୍ରାଗନ ସେନା। ଅର୍ଥାତ୍ ଅଚାନକ ସେମାନେ ପ୍ରବେଶ କଲେ। ୟା ପୂର୍ବରୁ ଗଲୱାନ ଘାଟି କଥା ମନେ ପକାନ୍ତୁ ଯେ ଅଚାନକ ଯେଉଁଭଳି ଭାବରେ ସଂଘର୍ଷ ହେଲା ଆଉ ଆମର ଭାରତୀୟ ଯବାନ ଶହୀଦ ହେଲେ, କିନ୍ତୁ ଏଠି ଭାରତୀୟ ଯବାନ ଚୀନ ସେନାର ମୁହଁତୋଡ଼ ଜବାବ ଦେଲେ। ଅର୍ଥାତ୍ ସବୁବେଳେ ଯେତେବେଳେ ବି ଗଲୱାନ ସଂଘର୍ଷ ହେଲା, ତାପରେ ବୈଠକ ପରେ ବୈଠକ ହେଲା ଏବଂ ଶେଷରେ ବୈଠକରେ ଯେଉଁ ନିଷ୍କର୍ଷ ହେଲା, ଚୀନ ସେନା ପ୍ରତ୍ୟାହାର କଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଚୀନ ତାର ସେଇ ଚାଲାକି କରୁଛି ଏବଂ ପୁଣି ଥରେ ଭାରତର ଜମି ବା ଭୂଖଣ୍ଡ ଉପରେ ଚୀନର ଲୋଭୀ ନଜର ପଡ଼ିଛି। ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଏଲ୍ଏସିରେ କେମିତି ଚୀନ ସେନାକୁ ପାନେ ମିଳିଛି। ଅର୍ଥାତ୍ ଏଲ୍ଏସିରେ ପୁଣି ପାନେ ପାଇଛି ଚୀନ ସେନା। ଫେଲ୍ ମାରିଲା ଚୀନର ଏଇ ଚାଲାକି, ଯେଉଁ ଚାଲାକି କରୁଥିଲା ଚୀନ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ତାର ମୁହଁତୋଡ଼ ଜବାବ ଚୀନକୁ ଦେଇଛନ୍ତି ଭାରତୀୟ ସେନା, ଭାରତୀୟ ଯବାନ। ଏଲ୍ଏସିରୁ ତୱାଙ୍ଗର ଦୂରତା ହେଉଛି 16 କିଲୋମିଟର। ତ ତୱାଙ୍ଗ ସେକ୍ଟରର ୟାଙ୍ଗସେରେ ସଂଘର୍ଷ ହେଇଥିଲା, ଅର୍ଥାତ୍ ଯେଉଁ ଅଞ୍ଚଳ ୟାଙ୍ଗସେ ଅଞ୍ଚଳରେ ସଂଘର୍ଷ ହେଇଥିଲା, ୟାଙ୍ଗସେ ଏଲ୍ଏସିର ଅତି ନିକଟରେ ଅବସ୍ଥିତ। ତୱାଙ୍ଗ ଆଉ ଇଟାନଗର ମଝିରେ ୟାଙ୍ଗସେ ରହିଛି, ଯାହାଫଳରେ କ'ଣ ତାର ସ୍ଥିତି, ଭୌଗୋଳିକ ସ୍ଥିତି ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେ ୟାଙ୍ଗସେ 17,000 ଫୁଟ ଉପରେ ଅବସ୍ଥିତ। ଆଉ ଚୀନ ସେନା ତାର ସୁଯୋଗ ଦେଖିକି ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା ଆଉ ୟାଙ୍ଗସେରେ ଥିବା କ୍ୟାମ୍ପକୁ ଭାଙ୍ଗିବାକୁ ଚୀନ ସେନା ଉଦ୍ୟମ ବି ତାର କରିଥିଲା। ଚୀନ ସେନାକୁ ଅଟକେଇଥିଲେ ଭାରତୀୟ ସେନା ଏବଂ କିଛି ସମୟ ଏଇ ଦୁଇ ସେନା ମଧ୍ୟରେ ମଧ୍ୟ ସଂଘର୍ଷ ହେଇଥିଲା। ଚୀନ ସେନା ଯେତେବେଳେ ଅନୁପ୍ରବେଶ କରିଥିଲେ, ଭାରତୀୟ ସେନା ତାକୁ ଅଟକେଇଥିଲେ। କିଛି ସମୟ ପାଇଁ ଦୁଇ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଭାରତୀୟ ସେନା ଆଗରେ କିନ୍ତୁ ଚୀନ ସେନା ତିଷ୍ଠି ପାରିନଥିଲେ। ଅର୍ଥାତ୍ ପୁରା ପ୍ରସ୍ତୁତ ରହିଥିଲେ ଭାରତୀୟ ସେନା ନିଜ ପୋଷ୍ଟକୁ ଫେରିବାକୁ, ଯାହାଫଳରେ ଡ୍ରାଗନ ବାଧ୍ୟ ହୋଇଥିଲା ବା ଚୀନ ସେନା ନିଜ ପୋଷ୍ଟକୁ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ସଂଘର୍ଷରେ ଦୁଇ ପକ୍ଷର ସେନା ଆହତ ହୋଇଛନ୍ତି, ଯାହା ତଥ୍ୟ ରହିଛି, ସୂଚନା ରହିଛି। ଅର୍ଥାତ୍ ଏହି ସଂଘର୍ଷ ଯେଉଁ ହେଇଥିଲା ସେଥିରେ ଉଭୟ ଦେଶର ସେନା ଆହତ ହୋଇଛନ୍ତି। ତେବେ ଚୀନ ଯେଉଁ ଚାଲାକି କରୁଛି, ସଂଘର୍ଷ ପରେ ଭାରତୀୟ ସେନା କିନ୍ତୁ ସଜାଗ ହେଇଯାଇଛି। ଯେତେବେଳେ ବି ଏମାନେ ପ୍ରବେଶ କରିପାରନ୍ତି, ଏମାନଙ୍କ ଉପରେ ଭରସା ନାହିଁ। ସୀମାରେ ମୁତୟନ ଭାରତୀୟ ଲଢୁଆ ବିମାନ ସୁଖୋଇ 30, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ସୁଖୋଇ 30 ଯୁଦ୍ଧ ବିମାନ ସଜାଗ ରହିଛି। ସୀମାର ଏକାଧିକ ଘାଟିରେ ଯୁଦ୍ଧ ବିମାନ ବି ମୁତୟନ କରାଯାଇଛି। ଯେକୌଣସି ସ୍ଥିତିର ସାମ୍ନା କରିବ ଭାରତ। ରଫାଏଲ ଜେଟ୍କୁ ବି ପ୍ରସ୍ତୁତ କରି ରଖାଯାଇଛି ସେଠାରେ ବା ସୀମାରେ। Air defence system S-400 Assam ସେକ୍ଟରରେ ମୁତୟନ ରହିଛି।
ଅର୍ଥାତ୍ ଯେମିତି କହୁଥିଲୁ, ସ୍ଥଳ ସେନା, ବାୟୁସେନା ଉଭୟ ବର୍ତ୍ତମାନ ସମୟରେ ସଜାଗ। S-400 aerial ଥ୍ରେଟ୍କୁ ମୁକାବିଲା କରିବ, ଅର୍ଥାତ୍ ଆକାଶ ମାର୍ଗରୁ ଯାହା ବି ଆଟାକ୍ ହେଲା ଯଦି, ତାହେଲେ ତାର ମୁକାବିଲା କରିବ। ବର୍ତ୍ତମାନ ଭାରତ ସେ 1962 ମସିହାର ଭାରତ ନୁହେଁ, ଯେମିତିକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେତେବେଳେ ଭାରତର ସ୍ଥିତି ଅଲଗା ଥିଲା, ଏବେ କିନ୍ତୁ ଆଉ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଯେମିତି କହିଲେ, ଇଞ୍ଚେ ଜାଗା ଛାଡ଼ିବୁନି। ଅମିତ ଶାହା ଯାହାକି ଏଭଳି କଥା କହିଛନ୍ତି ଯେ ଇଞ୍ଚେ ବି ଜାଗା ଛାଡ଼ିବୁନି ଆମେ, ଆଉ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ରାଜନାଥ ସିଂ ଯେ ଯେଉଁଭଳି ଭାବରେ ଗୋଟେ ଆକ୍ରମଣ କଲେ, ତାର ଗୋଟେ ପୁରା ବର୍ତ୍ତମାନ ସମୟରେ ଯେମିତି ମୁକାବିଲା କଲେ ଭାରତୀୟ ସେନା ଏଇ ଚୀନ ସେନାର।